ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 12 ଜୁନ 2025, ଗୁରୁବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ମୂଳା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9ଟା 40 ମିନିଟରୁ 11ଟା 29 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ବିଶେଷ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ ଏବଂ ଯେକୌଣସି ନୂତନ କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଉପଯୁକ୍ତ ରହିବ। କର୍ମକ୍ଷେତ୍ରରେ ଆଜି ଆପଣ ବ୍ୟସ୍ତ ରହିବେ, କିନ୍ତୁ ଏହା ସହିତ ଆପଣଙ୍କୁ ସଫଳତା ଏବଂ ସମ୍ମାନ ମଧ୍ୟ ମିଳିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆଜି ବହୁ ଦିନରୁ ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। କାର୍ଯ୍ୟାଳୟରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କର କାମକୁ ବହୁତ ପ୍ରଶଂସା କରିବେ। ଏହା ସହିତ ଆଜି ଆପଣଙ୍କୁ ମହିଳା ସହକର୍ମୀଙ୍କ ଠାରୁ ମଧ୍ୟ ବହୁତ ସମର୍ଥନ ମିଳିବ, ଯାହା ନୂତନ ପ୍ରକଳ୍ପ ଗୁଡ଼ିକୁ ତ୍ୱରାନ୍ୱିତ କରିବ। ସେହିପରି ଆଜି ବ୍ୟବସାୟିକ ଲୋକଙ୍କ ପାଇଁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଏକ ଦିନ ହେବ। ଯେକୌଣସି ବଡ଼ ନିଷ୍ପତ୍ତି ନେବାକୁ ଆପଣ ଆଜି ପଛଘୁଞ୍ଚା ଦେବେ ନାହିଁ, କିନ୍ତୁ କ୍ଷତି ହେବାର ସମ୍ଭାବନା ରହିଥିବାରୁ ନିବେଶ କରିବା ସମୟରେ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ବୃଦ୍ଧ କିମ୍ବା ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିବ, ଯାହା ସେମାନଙ୍କୁ ଲକ୍ଷ୍ୟ ଆଡ଼କୁ ଯିବାକୁ ଅଗ୍ରସର କରିବାରେ ସହଜ କରିବ। ଆର୍ଥିକ ଭାବରେ ଦିନଟି ମଜବୁତ ରହିବ। ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଆଜି ଆୟ ପାଇଁ କିଛି ନୂତନ ସୁଯୋଗ ଆସିବ ଏବଂ ଧନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା ଆଜି ଆପଣ ଶ୍ୱଶୁର ଘର ଲୋକଙ୍କ ଠାରୁ କିମ୍ବା କୌଣସି ପାରିବାରିକ ଉତ୍ସରୁ ଆର୍ଥିକ ଲାଭ ପାଇପାରନ୍ତି। ତଥାପି କିଛି ଲୋକ ଆପଣଙ୍କୁ ଆଜି ଠକିବାକୁ ଚେଷ୍ଟା କରିବେ, ତେଣୁ ଆର୍ଥିକ କାରବାର ସମୟରେ ବିଶେଷ ସତର୍କ ରୁହନ୍ତୁ। ଅଯଥା ଜିନିଷରେ ଟଙ୍କା ଖର୍ଚ୍ଚ କରିବା ଠାରୁ ଆଜି ବଞ୍ଚନ୍ତୁ ଏବଂ ବଜେଟର ଯତ୍ନ ନିଅନ୍ତୁ। ସାମଗ୍ରିକ ଭାବରେ ଯଦି ଆପଣ ଟିକିଏ ସତର୍କ ରହି ଆଜି ଚଳିବେ, ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ଏବଂ ଶକ୍ତିଶାଳୀ ରହିବ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଆଜି ଦୂର ହେବ, ଯାହା ଆପଣଙ୍କ ମନକୁ ବେଶ ଖୁସି ରଖିବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଆଜି ଉଚ୍ଚ ରହିବ, ଯାହା ମାନସିକ ସ୍ଥିତିକୁ ଭଲ ରଖିବ। କିନ୍ତୁ ଆପଣ ଆଜି ଖୋଲା କିମ୍ବା ବାହାରର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ, ନଚେତ ପେଟ ସମସ୍ୟା ଦେଖାଦେଇପାରେ। ଏହା ସହିତ ଆଜି ଭଲ ଭାବରେ ପାଣି ପିଅନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ଏହିପରି ଭାବରେ ଯଦି ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକିଏ ସତର୍କ ରହିବେ, ତେବେ ଦିନଟି ବେଶ ଭଲରେ କଟିବ। ପାରିବାରିକ ଜୀବନରେ ଆଜି ଖୁସି ଏବଂ ସନ୍ତୋଷର ବାତାବରଣ ରହିବ। ପିଲା କିମ୍ବା ଜୀବନସାଥୀଙ୍କ ଠାରୁ ଆପଣ କିଛି ଭଲ ଖବର ପାଇବାର ସମ୍ଭାବନା ଅଛି। ତଥାପି ପରିବାରରେ କିଛି ମତଭେଦ କିମ୍ବା ଛୋଟ ଯୁକ୍ତିତର୍କ ମଧ୍ୟ ହୋଇପାରେ, କିନ୍ତୁ ଯଦି ଆପଣ ବୁଝାମଣା ରଖିବେ, ତେବେ ସବୁକିଛି ସମାଧାନ ହୋଇଯିବ। ଏହାଛଡ଼ା ଆଜି ଆପଣଙ୍କର ନିକଟତର କାହାକୁ ଆପଣଙ୍କର ଆବଶ୍ୟକତା ପଡ଼ିପାରେ, କିନ୍ତୁ ଆପଣ ତାଙ୍କୁ ସମୟ ଦେଇପାରିବେ ନାହିଁ, ଯାହା ଯୋଗୁଁ ସେ ମନ ଦୁଃଖ କରିବେ। ତେଣୁ ସେମାନଙ୍କ ପାଇଁ ଆପଣ କିଛି ସମୟ ବାହାର କରିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଜୀବନରେ ଆଜି ପ୍ରେମ ଏବଂ ଉତ୍ସାହ ଉଭୟ ବଜାୟ ରହିବ। ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆଜି ଆପଣ କାହାକୁ ନୂତନ ଭାବରେ ଭେଟି ପାରନ୍ତି, ଯିଏ ଭବିଷ୍ୟତରେ ଆପଣଙ୍କ ପାଇଁ ବିଶେଷ ହୋଇପାରନ୍ତି। ସେହିପରି ବୈବାହିକ ଜୀବନରେ ଆଜି କିଛି ଚ୍ୟାଲେଞ୍ଜ ରହିପାରେ। ଆପଣ ଜୀବନସାଥୀଙ୍କ ସହିତ ଅହଙ୍କାରକୁ ନେଇ ସଂଘର୍ଷକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ବୁଝାମଣା ବଜାୟ ରଖନ୍ତୁ। ଏହାଛଡ଼ା ଆଜି ଯଦି ଆପଣ ଜୀବନସାଥୀଙ୍କୁ ଟିକିଏ ସମୟ ଦେବେ, ତେବେ ଦିନଟି ରୋମାଣ୍ଟିକ ମଧ୍ୟ ରହିପାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଚନ୍ଦନ ପାଣିରେ ପିପଳ ଗଛର ଅଭିଷେକ କରନ୍ତୁ ଏବଂ ଧଳା ଗାଈକୁ ରୋଟି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହ ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ।
ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।